ପିଲାମାନେ ନମସ୍କାର। ଆଜିର କ୍ଲାସକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତେ ଭଲ ଅଛ ନା? Very good. ହଉ, ମୋତେ କହିଲ, ତୁମ ଘରେ ସବୁ କେଉଁ ପଶୁ ପକ୍ଷୀ ତୁମେ ପାଳନ କର? ଭେରି ଗୁଡ୍, ଗାଈ। ଆଉ କ'ଣ ପାଳନ କର? କୁକୁଡ଼ା। ବାহ, ଆଉ କ'ଣ ରେ? ଘୋଡ଼ା ବି ରଖିଛ ନା? ଭେରି ଗୁଡ୍। ଠିକ ଅଛି, ଆଜି ଆମେ ତୁମର ଯେଉଁ ପଶୁ ପକ୍ଷୀମାନେ ଅଛନ୍ତି ତାଙ୍କ ପିଲାମାନଙ୍କୁ ବି ଜାଣିବା। ଜାଣିବା ନା? ଠିକ ଅଛି, ତାଙ୍କ ଭିତରୁ କିଏ ବଡ଼ କିଏ ସାନ ଆଜି ଆମେ ଚିହ୍ନିବା ବି। ଚିହ୍ନିବା ତ? ଠିକ ଅଛି। କେତେ ସୁନ୍ଦର ହାତୀ ନାଇଁ? ହାତୀ ଛୁଆଟି କେମିତି ହେଇଛି? ବଢିଆ ହେଇଛି ନାଇଁ? ଇଏ କିଏ କି? ଭେରି ଗୁଡ, ବିଲେଇ ଛୁଆ ନାଇଁ? ମାନେ ଏ ଚିତ୍ରଟିକୁ ଦେଖିଲ, ଏ ଚିତ୍ରଟି କାହାର? କୁକୁରର ନାଇଁ? ଭେରି ଗୁଡ। ଠିକ ଅଛି, ଏବେ ଆମେ କୁକୁରକୁ ଦେଖିଲୁ, ତାର ଛୁଆକୁ ଏବେ ଦେଖିବୁ। ଦେଖିବୁ ନା? ଏବେ ଦେଖ କୁକୁର ଛୁଆର ଚିତ୍ର। ପପି ବୋଲି କହୁନା ବେଳେ ବେଳେ। ଭେରି ଗୁଡ। ତ ଏବେ ମତେ କୁହ, ଏଇ ଦୁଇଟି ଚିତ୍ର ମଧ୍ୟରୁ ତୁମେ ଯୋଉ ବଡ କୁକୁର ଛୋଟ କୁକୁର ଦେଖୁଛ, ବଡ କୁକୁରର ଛୁଆଟି ଛୋଟ କୁକୁର ଛୁଆଟି ନା? ତ ଏବେ ବଡ କୁକୁରକୁ ତୁମେ କଣ କରିବ କହିଲ? ସବୁଜ ତୀର ଚିହ୍ନ ଦେଇ ଯୋଡିବ ଏବଂ ଛୋଟ କୁକୁରକୁ ହଳଦିଆ ତୀର ଚିହ୍ନ ଦେଇ ଯୋଡିବ। ଏବେ କରିଲ? ବାह, ଭେରି ଗୁଡ, ସୁନା ଛୁଆ ମୋର। ତାହେଲେ କୁକୁରର ଛୁଆଟି ହେଲା କୁକୁର ଛୁଆ। ଆଜି ଆମେ ଜାଣିଲୁ ନା? ହଁ ଦିଦି, ଭେରି ଗୁଡ। ଏବେ ମତେ କୁହ, ଏଇ ଚିତ୍ରଟି କାହାର? ହାତୀର ଦିଦି। ଚିତ୍ରଟି ହାତୀର। ଦିଦି, ହାତୀର କାନ ବଡ ବଡ ଅଛି। ହାତୀର କାନ ବଡ ବଡ ବି ଅଛି, ଦାନ୍ତ ବି ଅଛି, ତାର ଗୋଟେ ଶୁଣ୍ଢ ବି ଅଛି ନା? ଏବେ ହାତୀର ଛୁଆକୁ ଦେଖିବା। ହଁ ଦିଦି। ଦିଦି, ହାତୀ ଛୁଆ। ହଁ, ଏ ଚିତି ଛୁଆର ଚିତ୍ର। ତୁମେ ମାନେ ଏବେ ମତେ କୁହ, ଏଇ ଚିତ୍ର ମଧ୍ୟରୁ କୋଉ ହାତୀଟି ବଡ, କୋଉ ହାତୀଟି ସାନ? ତୀର ଚିହ୍ନ ଦେଇ ଯୋଡିଲ। ଭେରି ଗୁଡ, ସୁନା ଛୁଆ। ଏବେ ମତେ କୁହ, ଏ ବିଲେଇ ନାନୀର ଚିତ୍ର ନା? ହଁ ଦିଦି, ବିଲେଇ ନାନୀ ମ୍ୟାଉ ମ୍ୟାଉ କରେ। ହେଲା ବିଲେଇ ନାନୀର ଛୁଆ, ଭାରି ବଢିଆ ନାଇଁ? ଦିଦି, ଆମ ଘରେ ଅଛି ବିଲେଇ ନାନୀ। ଠିକ ଅଛି, ତୁମ ଘରେ ବି ବିଲେଇ ନାନୀ ଅଛି ନା? ଭଲ କଥା। ଏବେ ମତେ କୋଉ ବିଲେଇଟି ବଡ କହିଲ? ଭେରି ଗୁଡ, ସୁନା ଛୁଆ ମୋର ସବୁ। ଏବେ କୁହ। ହଁ, ଏ ଛୋଟ ବିଲେଇ। ଏବେ ଦେଖ, ଦିଦି, ଗାଈ। ଏ ବାଛୁରୀ ଛୁଆ, ଗାଈର ଛୁଆଟି ଦେଖୁଛ ତ, ବାଛୁରୀ ଛୁଆ। ତ ବାଛୁରୀ ଛୁଆ ଆଉ ଗାଈ ଭିତରେ କିଏ ବଡ? ଜଲ୍ଦି ଜଲ୍ଦି କହିଲ। ଭେରି ଗୁଡ, ଗାଈଟି ବଡ, ବାଛୁରୀ ଛୁଆଟି ସାନ। ଏବେ ମତେ କୁହ, ଏଟା କାହାର ଚିତ୍ର? ଦିଦି, ଛେଳି। ଛେଳି ମେ କରେ। ହଁ, ଛେଳି ମେ କରେ ନାଇଁ? ତୁମେ ତାହେଲେ ଶୁଣିଛ। ବା, ସୁନା ଛୁଆ ସବୁ। ଦିଦି, ଆମ ଘରେ ଅଛି ଛେଳି ଛୁଆ, ଆମ ଘରେ ଅଛି ଦିଦି। ଭେରି ଗୁଡ, ଛେଳି ଛୁଆ ବି ତୁମ ଘରେ ଅଛି ନାଇଁ? ମୁଁ କହିଥିଲି ନା, ଆମେ ଘରେ ପାଳୁଥିବା ପଶୁ ପକ୍ଷୀ। ଛେଳି ଛୁଆଟି ବଡ ନା ଛେଳିଟି ବଡ? ବାह, ଭେରି ଗୁଡ, ସୁନା ଛୁଆ ମୋର ସବୁ। ଜଲ୍ଦି ଜଲ୍ଦି କରିଦଉଛ ନାଇଁ? ଇଏ କିଏ କହିଲ? ଦିଦି, କୁକୁଡା। ଠିକ ଅଛି, ତା କୁକୁଡା ଛୁଆକୁ ଦେଖିବା। ହଁ ଦିଦି। ଏବେ ଦେଖ, ଛୁଆଟିକୁ ଦେଖିଲ ତ? କିଏ ବଡ? ଦିଦି, ମୁଁ କହିବି। ହଉ ମିକୁ, ତୁମେ କୁହ। ଭେରି ଗୁଡ, ବାह, ସୁନା ଛୁଆ ମୋର ସବୁ। ଏବେ କୁହ, ଏଟା କାହାର? ଏଇ ଦୁଇଟି ଶୁଆ ମଧ୍ୟରୁ କୋଉ ଶୁଆଟି ବଡ? ଆମେ ତାକୁ ସ୍ନେହରେ ବା ଆଦରରେ ତା ନାଁ ମିଟୁ ବୋଲି ଡାକୁନା? ହଁ ଦିଦି, ମା ବି ଡାକନ୍ତି। ହଁ, ଆମେ ଆଦରରେ ବା ସ୍ନେହରେ ମିଟୁ ବୋଲି ଡାକୁ। ତ ଠିକ ଅଛି, ଏବେ କିଏ ବଡ ଏଇ ଦୁଇ ଜଣଙ୍କ ମଧ୍ୟରୁ? ଭେରି ଗୁଡ। କିଏ ସାନ? ବାह, ଜଲ୍ଦି ଜଲ୍ଦି ସବୁ କରିଦଉଛ। ଏବେ ମୁଁ ତୁମ ମାନଙ୍କୁ କିଛି ଚିତ୍ର ଦେଖେଇବି, ହେଲା? ଏଇ ଚିତ୍ର ଦେଖୁଛ ନା? ବାମ ପଟରେ କିଛି ଚିତ୍ର ଅଛି, ଡାହାଣ ପଟରେ ବି ମୋର କିଛି ଚିତ୍ର ଅଛି। ତୁମେ ମାନେ ଏବେ ବାମ ପଟରେ ଥିବା ଯୋଉ ବିଲେଇର ଚିତ୍ର, ଗାଈର ଚିତ୍ର, କୁକୁଡାର ଚିତ୍ର ଅଛି, ତାଙ୍କ ପିଲାମାନଙ୍କ ସହିତ ତୁମେ ଗାର ଟାଣି ଯୋଡି ପାରିବ ତ? ହଁ ଦିଦି, ମୁଁ କରିବି, ମୁଁ କରିବି। ଠିକ ଅଛି, ଆମେ ସମସ୍ତେ ମିଶିକି କରିବା। ହଉ, ଦେଖିବା କିଏ କେତେ ଜଲ୍ଦି କରୁଛି। ବିଲେଇର ଛୁଆ କିଏ କି? ଭେରି ଗୁଡ, ବାह। ଗାଈର ଛୁଆ? ବାଛୁରୀ ଛୁଆ ନାଇଁ? ଆଉ କୁକୁଡାର ଛୁଆ? ହଁ, କୁକୁଡାର। Very good. ପିଲାମାନେ, ତୁମମାନଙ୍କୁ ଆଜିର କ୍ଲାସ ଭଲ ଲାଗିଲା ନା? ଭଲ ଲାଗିଲା ନାଇଁ? ମତେ ବି ଭଲ ଲାଗିଲା। ଚାଲ, ଆଜି ତୁମେମାନେ ଯାହା ଶିଖିଲ, ତୁମେମାନେ ତୁମ ସାଙ୍ଗମାନଙ୍କୁ କହିବ। କହିବ ତ? ଠିକ ଅଛି, ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଦେଖା ହବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।